ଏବେ ତଦନ୍ତ କରୁଛି, ପୋଲିସ ଏବେ ପଲଟାଣ କରୁଛି। ତା ସହିତ ଥାନାରେ ଏ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବରେ ଆପଣଙ୍କର ହୃଦୟ ମଧ୍ୟ ତରଳି ଉଠିବ ଏବଂ କେଉଁଭଳି ଭାବରେ ଜଣେ ମା ତାର ପୁଅକୁ ହରାଇକି କେଉଁଭଳି ଭାବରେ ବାଉଳି ବାଉଳି କାନ୍ଦୁଛି ଏବଂ କେଉଁଭଳି ଭାବରେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି
ସାଇଡରେ ଲଗାଉନ, ସାଇଡରେ ତଳକୁ।
ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥାର୍ଡ ଗ୍ରୁପ ଅଛି जो କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହାର ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ ଏଫଆଇଆର୍ ବି ଆମେ ରେଜିଷ୍ଟର କରୁଛୁ। ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣାପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ଭିଡ଼ିଓ ଯେହେତୁ ଭାଇରାଲ ହେଉଛି।
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ ଆସଲ୍ଟ କରିଥିଲେ ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ୍ ରହିବ ସେଇଟା ଆମେ କରିବୁ। ଠିକ୍ ଅଛି।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆରକୁ ଲୋକମାନେ ଡାକୁଛନ୍ତି। ପିସିଆର୍ ସେଠି ପହଞ୍ଚିଥିଲା। ପିସିଆର୍ ସାମ୍ନାରେ କୌଣସି ଆସଲ୍ଟ ତାକୁ ହେଇନି। ପିସିଆର୍ ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର୍ ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡ଼ିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କ'ଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର୍ ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅଶୋକା ଚୌକ ଏଟା ଗୋଟେ ଘଟଣା ଘଟିଗଲା ନା ଆ ଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସାର୍, ଜିଆରପି କୁ କଣ ଏ ବିଷୟରେ ଅବଗତ କରାଗଲାଣି?
ସେଟା ତ ପ୍ରାଥମିକ ତଦନ୍ତରେ ସେଇଟା ଆମେ କହିପାରିବୁ ନାହିଁ। ତାଙ୍କେ ଯାହା ବି ଜଣା, ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି।
ସାର୍, ଜିଆରପି କୁ।
ଯାହା ବି ଡିଟେଲ ଜଣାପଡ଼ିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।